ଭୋଗ ଦୀପ ସବୁ ରେଡ଼ି କରିସାରିଲିଣି ଏବେ ମନ୍ଦିର ଯିବାକୁ। ଦୀପ ଫିପ ଧର, ଭୋଗ ଧର, ଆସ ଯିବା ଚାଲ। ଭୋଗ ଦୀପ ସବୁ ରେଡ଼ି, ଫୁଲ ବି ରେଡ଼ି। ଏଠି ସାଇବାବାଙ୍କ ପାଇଁ ଭୋଗ ବି ନେଇଛି ରେଡ଼ି, ସବୁ ରେଡ଼ି ହେଇଗଲାଣି। ଗୁଡି ବି ଏଠି ପୁରା ରେଡ଼ି ହେଇଯାଇଛି। ଆମେ ଆସି ମନ୍ଦିରରେ ପହଞ୍ଚି ଗଲୁଣି ଆଉ ମନ୍ଦିର ଭିତରକୁ ଯାଉଛୁ ପୂଜା କରିବାକୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି ଆସିକି। ଆସ ଯିବା। ଗୁଡି ମା ନେଇକି ଆସିନି ଦୀପଟାକୁ। ଏଇଠି ହୋମ ହବ, ଯଜ୍ଞ।
ତାମ୍ରପତ୍ରେ ଜଳ, କୁଶ, ଚନ୍ଦନ, ଗୋରୋଚନ, ଅଗରୁ, ପୁଷ୍ପ, ଦୁର୍ବା, ଅକ୍ଷତ, ତୁଳସୀ ଗୃହୀତ୍ୱା ଦୟଦାନ।
ଝାଡ଼ିଯିବ, ଝାଡ଼ିଯିବ, ପଡ଼ିଯିବ, ପଡ଼ିଯିବ, ଏ ପଡ଼ିଯିବ, ପଡ଼ିଯିବ ବା। ଆରେ ପଡ଼ିଯିବ, ପଡ଼ିଯିବ।
ହଁ, ଠିକ ଅଛି। ଅଲଗା ରଖ, ଅଲଗା ରଖ, ମିଶା ଅଲଗା। ସେ କପଡ଼ା।
ପଡ଼ିଯିବ।
10 ଟଙ୍କା ଦେଇଦିଅ, 10 ଟଙ୍କା।
ଆଗରେ କଣ ଛିଟିଯା। ଓ ଜଳ ଆଗରେ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଖୋଜିକି ଯାଉଛନ୍ତି ଛାଡ଼ିବାକୁ? ମା ଚାଲିକି ଯାଇପାରିବେନି, ଆମେ ଚାଲି ଚାଲିକି ପଳେଇବୁ, କିନ୍ତୁ ମା ଚାଲିକି ଯାଇପାରିବେନି। ମାଆଙ୍କୁ ଛାଡ଼ି ଦେଇ ଆସିକି ଆମକୁ ନେଇକି ଯିବେ। ଆମେ ଗୁଟିରେ ମଜା ଯାଉଛୁ। ଗୁଟି, ହାଇ। ଆମେ ଚାଲି ଚାଲିକି ମନ୍ଦିର ଯାଉଛୁ। ଠାକୁରଙ୍କୁ ବଢ଼ିଆ ସେ ପୂଜା ହେଇଗଲା, ଦର୍ଶନ ବି ହେଇଗଲା। ସାଇବାବା ମନ୍ଦିରରେ ବି ପୂଜା କରିଦେଲୁ, କରିକି ଯାଉଛୁ ଏବେ। ଆଉ ଦିନ ସାରା କି କି କାମ ରହୁଛି ତାହା ବି ଟିକେ ଟିକେ ଝଲକ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିତ। ଭଲ ଥିଲେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ କେମିତି ଅଛନ୍ତି। ମୁଁ ବହୁତ ହିଁ ଭଲ ଅଛି। ଆଉ କ'ଣ କହିବି ଆପଣଙ୍କୁ, ଭିଡ଼ିଓ ହିଁ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ କହିବେ କମେଣ୍ଟ କରିକି। ଆଉ ଆମେ ମନ୍ଦିର ଯାଇଥିଲୁ ଏବେ, ଗୁଡି, ମୁଁ, ମା ସମସ୍ତେ ଆମେ ମିଶିକି ମନ୍ଦିର ଯାଇଥିଲୁ। ଆଜି ଶିବରାତ୍ରି ଯେହେତୁ ପୂଜା କରିବା ପାଇଁକି। ଗୁଡି ହେଇତ ବି ଅଛି। ଗୁଡି, ହାଇ। ଆମେ ପୂଜା କରିକି ଆସିଲୁ ଆଉ ବଢ଼ିଆ ସେ ଆମର ପୂଜା ହେଇଗଲା। ପୂଜା କରିକି ଏବେ ଆସିଲୁ, ଘରକୁ ଯାଉଛୁ। ମା ଚାଲିକି ଯାଇପାରିବେନି, ତାଙ୍କୁ ନେଇକି ଆଗେ ଘରେ ଛାଡ଼ି ଦେଇ ଆସିବେ, ତାପରେ ଆମକୁ ନେବେ। ଆମେ ଚାଲି ଚାଲିକି ଏମିତି ଯାଉଛୁ। ଖାଇବା କହିଲୁ ଧନ, ହାଏ। ଆମେ ଯାଉଛୁ। ଆଉ ଟିକେ କହିବୁ? ଗୁଡି କ'ଣ କହୁଛି ଦେଖନ୍ତୁ। ହେଲା, ଆଉ ଆମେ ଯାଉଛୁ ପୂଜା କରିକି ମନ୍ଦିର ଯାଉଛୁ। ଆଉ ଦିନମାନ କି କି କାମ ରହିଲା ସବୁ ଆପଣଙ୍କୁ ଟିକେ ଝଲକ ଦେଖେଇବି। ଆଉ କାଲି ରାତିର ଭିଡ଼ିଓ ଆଜି ଭିଡ଼ିଓ ହେବ ଯଦି ମୁଁ ମିଶେଇ ଦେବି ଦୁଇଟାଙ୍କ ଭିଡ଼ିଓ, ନହେଲେ ଏଇଟାକୁ ପାର୍ଟ କରିକି ଛାଡ଼ିବି, ପାର୍ଟ ପାର୍ଟ କରି ଛାଡ଼ିବି। ଦେଖିବା କ'ଣ କରୁଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କରିବାକୁ କ'ଣ ପଇସା ପଡ଼ୁଛି କି? ଆପଣମାନେ ଲାଇକ୍ କରୁନାହାନ୍ତି। ଗୋଟେ ଗୋଟେ ଲାଇକ୍ କଲେ ସିନା ମୋ ଭିଡ଼ିଓ ଟିକେ ଭାଇରାଲ୍ ହେବ। ଆପଣମାନେ ମୋତେ ନିହାତି ସପୋର୍ଟ ହିଁ କରନ୍ତୁ। ସପୋର୍ଟ କଲେ ମୁଁ ଆଉ ଟିକେ ଆଗକୁ ଯିବି, ବହୁତ ଆଗକୁ ଯିବି। ଆଉ ମୋର ବହୁତ ଇଚ୍ଛା ବି ଅଛି ଆଗକୁ ଯିବାକୁ। ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଟିକେ ଯିବି। ଧନ, ଗାଡ଼ି ଆସୁଛି, ଆଗକୁ ଯିବି। ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଏବେ ରହୁଛି, ବାଏ ବାଏ।
ମୁଁ ଘରକୁ ଯାଉଛି, ଘରେ ପହଞ୍ଚିକି ଆପଣଙ୍କ ସହିତ ମିଶୁଛି। କଣ କହୁଛୁ ମାମା? ଗୁଡି ପୁରା କ'ଣ କରୁଛି? ଗୁଡି ଆଜି ଓଷା କରିଛି। ଗୁଡି, ତୁ ଆଜି ଓଷା କରିଛୁ ନା ମାମା? ଗୁଡି ଆଜି ଓଷା କରିଛି। କାଲିଠୁ ମେହେନ୍ଦି ଫେହେନ୍ଦି ଲଗେଇ ପୁରା ସେ ପୁରା ଝାଡ଼ି ଦେଇଛି। କହୁଛି, ମୁଁ ଆଜି ଓଷା କରିଛି, ମୁଁ କିଛି ଖାଇବିନି, ଖାଲି ଛତୁଆ ଖାଇବି, ଅରୁଆ ଖାଇକି ରହିବି। କିଛି ଖାଇବିନି, ଛତୁଆ ଖାଇବି, ଅରୁଆ ଖାଇକି ରହିବି। ଆଜି ଓଷା କରିବ ସେ, କିନ୍ତୁ ଗାଧେଇନି, ମନ୍ଦିର ଯାଇଥିଲା। ମନ୍ଦିରରୁ ପଳେଇ ଆସିଲିଣି ପୂଜା ସାରିକି, ଘରେ ଆସିକି ପହଞ୍ଚିଗଲି। ଘରେ ଆସିକି ଚାହା ବି ବନେଇ ସାରିଲିଣି, ଚାହା ଟିକେ ପିଇବି, ତାପରେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି। କରିସାରିକି ଆଉ କ'ଣ ରୋଷେଇ ହେବ ଦେଖିବି, ଆଉ ଖାଇବେ ସମସ୍ତେ, କ'ଣ କରିବେ ରୋଷେଇ ଟିକେ, କ'ଣ ହାଲକା ଫୁଲକା ରୋଷେଇ ଗୋଟେ କ'ଣ କରିବା। ଚାହା ନେଇକି ପଳେଇ ଆସିଲି ପିଇବି ବୋଲିକି। ମୁଁ କହିଲି ଓଷା ମାନେ ମନ୍ଦିରରୁ ଆସିସାରିଲିଣି, ଆସିସାରିକି ଟିକେ ଚାହା ପିଇଦେବି। ପିଇ ସାରିକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି। କରିସାରିଲା ପରେ ଆଉ କ'ଣ ରୋଷେଇବାସ କରିବି, ତାହା ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। ହେଲା, ବେଶୀ କିଛି ରୋଷେଇ ନାହିଁ, ହାଲକା ଫୁଲକା କ'ଣ ଟିକେ କରିବି, ଦେଖିଦେବି। ବାଏ ବାଏ। ଗୁଡି କାଲି ମେହେନ୍ଦି ଲଗେଇଥିଲା ଜାଗର ପାଇଁକି। କେତେ ଆମ ଗୋବିନ୍ଦର ମୋର ଆସିଥିଲୁ। ଗୋବିନ୍ଦ ଦେଖିଦେ, ପଇଡ଼ ନେଇକି ଆସିଥିଲୁ, ପଇଡ଼ ନେଇକି ଯାଉଛୁ ଘରକୁ। ସ୍ୱାସ୍ଥ୍ୟ ଛୁଆଙ୍କର କ'ଣ ଚିପ୍ସ ବଗରା ଟିକେ ନେଇକି ଯାଉଛୁ। ଗୋବିନ୍ଦର ମୋର ଆସିଥିଲୁ, ପଇଡ଼ ନେଇକି ଯାଉଛୁ ଘରକୁ, ପଇଡ଼ ନେଇକି ପିଇବୁ। ଏଠି ଦହି ଭାତ ହବ, ଭାତ ବସିଛି, ତାପରେ ଦହି ଭାତ ବସିଛି, ଦହି ଭାତ ହବ। ଏଇନେ ଭାତ ହେଇଗଲାଣି, ଦହି ଦିଆଯିବ ଭାତରେ। ଭାତ ବସିଥିଲା, ଭାତରେ ଦହି ଦିଆଗଲା। ଆମର ଆଜି ବେଶୀ କିଛି ରୋଷେଇ ନାହିଁ, ଖାଲି ଦହି ଭାତ ଆଉ ଗୋଟେ କ'ଣ ଲଗେଇ ଖିଆ ହବ, ଖାଇଦେବେ ସଇଲା। ଆଉ ଏଠି ଛୁଙ୍କ ମରା ପାଇଁ ପ୍ୟାନରେ ତେଲ ଟିକେ ନେଇଯାଇଛନ୍ତି, ଏଥିରେ ଟିକେ ଜିରା ଫୁଟା ହେଲା। ତାପରେ ଭୃସଙ୍ଗ ପତ୍ର ଏତ ପଡୁଛି, ଭୃସଙ୍ଗ ପତ୍ର ଛୁଙ୍କ ମରା ହେଇକି ସେଥିରେ ବି ଢଳା ହେଲା, ଦହି ଭାତରେ ଢାଳି ଦିଆଗଲା। ଆମର ଦହି ଭାତ ରେଡି ହେଇଗଲା। ଆଉ ଗୋଟେ କ'ଣ ଲଗେଇ ଖିଆ ହବ, ତାପରେ ସରିବ। ଗୁଡୁ ଗୁଡି ଏଠି ଗାଧେଇକି ପଳେଇ ଆସିଲାଣି ଖାଇବା ପାଇଁ। ଗୋଟେ ଦହି ଭାତ, ଆଳୁ ଟିକେ ଘିଅ ପକେଇକି ଚକଟି ଦେଇଛି। ତାଙ୍କର ଆଜି ଦହି ଭାତ ଆଉ ଆଳୁ ଭର୍ତ୍ତା ଖାଇଦେବେ। ଆଜି କିଛି ରୋଷେଇ କଲିନି ମୁଁ ବେଶୀ କିଛି ବି, ଆଜି ଖାଲି ଏଇଆକୁ ହିଁ ହେଇଛି ଖାଇବା ପାଇଁ। ନେ ଗୁଡି ନେ, ପାଟିରେ ପୁରୀ ରଖିଛି, ଘଣ୍ଟେ ପାଟିରେ ପୁରୀ ରଖି। ଗୁଡୁ ନେ, ଗୁଡୁ ନେ ପାଣି। ଦିଅ ନଡ଼ିଆ ଗୁଡ଼ା। ମୋର ରେଡି ହେଇଗଲା ପଣା। ଗୁଡି, ତୁ କୁଆଡ଼େ ଯାଇଥିଲୁ?
ଦୋକାନକୁ ଯାଇଥିଲି।
ଦୋକାନରୁ କଣ ନେଇକି ଆସିଛୁ? ଗୁଡୁ ଗୁଡି ଆସିକି ବସିଛନ୍ତି ଚାପିକି ଏଠି। ଗୁଡୁ।
ଦେଖ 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 ଦେଖ।
ଦେଖେଇ ଦେ ସମସ୍ତଙ୍କୁ।
ଦେଖ ଦେଖ ଦେଖ।
ଏଇଟା ତୋର?
ଦେଖ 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 ଦେଖ।
ଏଇଟା ଗୁଡୁର। ଗୁଡୁ, ତୁ ବି ଏମିତି ନେଇକି ଆସୁ। ତୋର ଏମିତି ଥିଲା ନା ବାବା ତମ ଦି ଜଣଙ୍କର? ପୁଣି ନେଇକି ଆସିଲ ଏକୁ।
ଆଉ ବେବି ଭାଇ।
ହଜେଇ ଦେଲା ବୋଲି ପୁଣି ନେଇ ଆସିବୁ, ପୁଣି ଆଣି ପୁଣି ବେବିନ ଭାଇ ଦେ, ବେବିନ ଭାଇ ହଜେଇ ଦେବ ଆଉ ହେଲା। ଢାଳିବ ଧନ, ଧନ ଢାଳିଲା। ତାକୁ ସବୁ ନେଇକି ଆସିଲ ୟାକୁ, ଏଇଥିପାଇଁ ଯାଇଥିଲ ବୁଲିବାକୁ ନା? ବସଷ୍ଟାଣ୍ଡରେ ବସିଲନି କି ଆଜି?
ହଁ, ନା, ଭଲ ଲାଗିଲାନି।
ନା, ଏଇଆକୁ ସବୁ ଜିନିଷ ପାଇ ମିଳିଗଲା, ଆଉ କାହିଁ ବସଷ୍ଟାଣ୍ଡରେ ବସିବ? ମୁଁ କହିଲି ଆଉ ଟିକେ ଲେଟ୍ କରି ଆସିବ, ମୋ କାମ ସରିଯିବ। ଏଇ ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ପଳେଇ। ଗୁଡ଼ିର ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା ଖୋଲିବା। ଗୁଡୁ ଆଜ୍ଞା।
ହାତ କାଇଁ ମାରୁଛୁ?
ଗୁଡୁ ଗୁଡ଼ିଙ୍କର ଆରମ୍ଭ ହେଇ ଖୋଲିକି ଏମିତି ଅସନା କରିବ ସବୁ, ଏମିତି ଅସନା ମସନା କରି ଖପାଡ଼ିବ ନା? ତୁ ଏମିତି କରୁଛୁ। ଏ ଗୁଡୁ ଭାଇ ଦେଖ, ବାବା କେମିତି ଶିଖେଇ ଦଉଛନ୍ତି, ଏମିତି କରିବ ହେଲା।
ଝିରି ଝିରି ନାଥ ଅଛି।
କି ଖୁସି! ଏ ଖାଲି ଯାଉଛ ଡେଲି ଡେଲି କିଣିକି ଆଣୁଛ ସବୁ ନା? ଗୁଡୁ ଗୁଡି ଦି ଜଣ।
ଝିଅ, ଏଇଟା ମୋ ପାଇଁ ଆଣିଛୁ? ଏଇଟା ମୁଁ ପିଇଦେମି।
ନା।
ଆଉ ଯେଉଁ ଫ୍ରୁଟି ଖୋଲିଛୁ, ଇଏ ଖୋଲିଛୁ, ତାକୁ ସବୁ ପିଇବୁନି? ସବୁ ଖୋଲି ଖାଲି କାହିଁ ରଖିଛୁ ଫ୍ରୁଟିକୁ, ଇଏକୁ? ମୁଁ ପିଇ ଦଉଛି ଟିକେ, ତତେ ଟିକେ ଦେଇଦେବି ହେଲା। ତୋ ମାମା ନା ବେବି ମୁଁ।
ହଁ, ବଢିଆ ଲାଗୁଛି।
ଆଉ ଟିକେ ପିଇଦେନି। ହାଏ, ମୁଁ ଆସିଗଲି ବହୁତ ଟାଇମ୍ ପରେ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 7:25 ହେଇଗଲାଣି। ମୁଁ ଏବେ ମନ୍ଦିର ଯିବି, ମନ୍ଦିରରେ ଦୀପ ଲଗେଇବି। ଯାଇକି ବସିବିନି, ଅଳ୍ପ ଘଣ୍ଟେ ଖଣ୍ଡେ, ଅଧଘଣ୍ଟା କି ଘଣ୍ଟାଟେ ରହିକି ମନ୍ଦିରରୁ ପଳେଇ ଆସିବି। ଆଉ ଏଠି ମୁଁ ଡାଲମା ବି ବନେଇ ସାରିଲିଣି, ଅଟା ଚକଟିକି ରଖିସାରିଛି ପୁରୀ ପାଇଁକି। ଆଉ ସବୁ କାମ ସାରି ମନ୍ଦିର ଯାଉଛି। ମନ୍ଦିରରୁ ଆସିଲା ପରେ ମୁଁ ମନ୍ଦିର ଯାଇକି ଆପଣଙ୍କୁ ଦେଖାଉଛି। ବହୁତ ଲୋକ ହିଁ ବସିଥିବେ ଆଜି। ମୁଁ ଦୀପ ଜାଳିକି ଦେଖାଉଛି ଯାଇ ମନ୍ଦିର ପାଇଁ। ଚାଲନ୍ତୁ ଯିବା ମନ୍ଦିର। ବାଏ।
ଜଟା ଜଟା।
ବାଡୁ।
ବାଉଜ।
ଧର ଟିକେ ଦେଲୁ କାଗଜ ସେଇଠୁ।
ମାଇଲାନି।
ବାରୁ।
କେତେ ଲୋକ ସବୁ ଦୀପ ଜାଳି ବସନ୍ତି। ସେପଟା ଏଥର ଫାଙ୍କା କରିଦେଇଛନ୍ତି ନା, ବହୁତ ଲୋକ ଦୀପ ଜାଳି ବସନ୍ତି। କିଏ? ହଁ। ବହୁତ ଲୋକ ମନ୍ଦିରରେ ଦୀପ ଜାଳି ବସୁଛନ୍ତି। ମନ୍ଦିରରୁ ମୁଁ ଯାଇ ପଳେଇ ଆସିଲି ଦର୍ଶନ କରିକି, ଦୀପ ଲଗେଇକି। ଆଉ ବେଶୀ ସମୟ ବସି ପାଇଲିନି। ମୁଁ କହିଥିଲି ନା, ମୁଁ ଅଳ୍ପ ସମୟ ବସିକି ପଳେଇ ଆସି, ବସି ପାଇଲିନି। ଗୁଡୁ ଗୁଡି ମୋତେ ହଇରାଣ କଲେ, ମୋତେ ବସେଇ ଦେଲେନି ସେଠି। ପାଣି ପିଇବୁ, ପାଣି ପିଇବୁ, ଭୋକ ଲାଗିଲାଣି, ଏମିତି ହେଲେ ମୁଁ ପଳେଇ ଆସିଲୁ। ଯାଇ ବିଷ୍ଣୁ ଖାଇବାକୁ ଦେବି ତାଙ୍କୁ। ଡାଲମା ଭାତ ବନେଇ ଦେଇକି ଯାଇଥିଲି, ଖାଲି ପୁରୀ ଟିକେ କରିବି ଆଉ ତାଙ୍କୁ ଖୋଇଦେବି। ଖୋଇ ଦେଇ ସାରିଲା ପରେ ଆମେ ସମସ୍ତେ ଖାଇବୁ। ଠାକୁରଙ୍କ କୀର୍ତ୍ତନ ବି ହେଉଥିଲା, ଯଜ୍ଞ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ମୁଁ ବସି ପାଇଲିନି। ଆଉ କ'ଣ କରିବା? ରହୁଛି, ବାଏ ବାଏ। ପୁରୀ ଡାଲମା ଏ ଗୁଡୁ ଗୁଡିଙ୍କୁ ମୁଁ ଏବେ ଖୋଇଦେବି। ଗୁଡି ଏଠି ବସିଛି, ଖାଇବ। ଗୁଡୁ ଆସୁନୁ। ଗୁଡୁ ରୁଷିଛି, କ୍ଷୀରି ଖାଇବ। ଆଜି ମୋର କ୍ଷୀରି ହେଇନି, କ୍ଷୀରି ଖାଇବ ରୁଷିଛି। ଖୋଇଦେଇ ସାରେ, ତାପରେ ମିଶୁଛି।